ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଶାନଦାର ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ଟେ, ଯେଉଁଟାକି ହେଉଛି ପୋଡ଼ ପିଠା, ଖୀର ପୋଡ଼ ପିଠା। ଖୀର ପୋଡ଼ ପିଠା ପାଇଁ ମୁଁ ଏଠି ନେଇଯାଇଛି କିଛି ଅରୁଆ ଚାଉଳ, ପ୍ରାୟ 1.5 ଗ୍ଲାସ୍ ଖଣ୍ଡେ ଅରୁଆ ଚାଉଳ, ଯେଉଁଟାକୁ ମୁଁ ଭିଜେଇ ଦେଇଛି ପାଣିରେ। ଚାଲନ୍ତୁ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଅରୁଆ ଚାଉଳଟିକୁ ଭିଜେଇ ନେବା। ଖୀର ପୋଡ଼ ପିଠା ପାଇଁ ଆମେ ତ ଏଠି ଚାଉଳଟିକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲେ। ଏବେ ଚାଲନ୍ତୁ, ଆବଶ୍ୟକ ସାମଗ୍ରୀ ଭିତରେ ରଖିଛି କିଛି ଖଣ୍ଡ ନଡ଼ିଆ, ଏଠି ଚିନି ବ୍ରାଉନ୍ ସୁଗାର ନେଇଛି, 2ଟା ଇଲାଇଚି ନେଇଛି ଆଉ କ୍ଷୀର, ଏବଂ ଏଠି କିଛି ଖଣ୍ଡ ନଡ଼ିଆ ମଧ୍ୟ ଅଛି, ଯେଉଁଟାକି ଟିକେ ଚାଉଳରେ ପଡ଼ି ଗ୍ରାଇଣ୍ଡିଙ୍ଗ ହେବ। ଏଠି ତେଜପତ୍ର। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଚାଉଳଟିକୁ ଏବଂ ନଡ଼ିଆଟିକୁ ମିଶାଇକି ଗୋଟେ ବ୍ୟାଟରଟେ ବନେଇ ନେବା। ଚାଉଳଟି ତ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛେ ନଡ଼ିଆ ସହିତ। ଦେଖନ୍ତୁ, ବ୍ୟାଟରଟି ଏମିତି ହେଇଯାଇଛି। ଚାଲନ୍ତୁ ଏବେ ଆମେ କଡ଼େଇ ବସେଇବା। ଜନ୍ତୁଣି ପାଇଁ ଆମେ କଡ଼େଇଟି ବସେଇ ନେଇଛେ। ଏବେ ଚାଲନ୍ତୁ, ଯେହେତୁ ଖୀର ପୋଡ଼ ପିଠା ହେବ, ସେଥିରେ ଦେଇନେବା କିଛି କ୍ଷୀର। ଏବେ ଆମେ କ୍ଷୀରରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ରଖିଥିବା ତେଜପତ୍ର, ଖଣ୍ଡ ନଡ଼ିଆ, ମୁଁ ଏଠି ବ୍ରାଉନ୍ ସୁଗାର ୟୁଜ୍ କରିଛି, ଚିନିଟି ପକାଇ ନେବା। ଗୁଜୁରାତିଟି ପକାଇ ନେବା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଭଲ ବାସ୍ନା ପାଇଁ ଏବଂ ଫ୍ଲେଭର ପାଇଁ ମୁଁ ଏଠି ନେଇଯାଇଛି ହାଫ୍ ସ୍ପୁନ୍ ଗୁଆ ଘିଅ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ରଖିଥିବା ଚାଉଳ ଆଉ ନଡ଼ିଆର ବ୍ୟାଟରଟିକୁ ଚାଲନ୍ତୁ ଧୀରେ ଧୀରେ ଦେଇନେବା। ଆମେ ଏଠି ପୁରା ସ୍ଲୋରେ ଗ୍ୟାସଟାକୁ ରଖିବା ଏବଂ ଜୋରସେ ଚଲେଇବା ଜନ୍ତୁଣିଟି, ନହେଲେ ଲାଗିଯିବ। ଭଲ ଡାଇଜେସନ୍ ପାଇଁ ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ କରିକି ଦେଇଛି। ଆପଣମାନେ ଚାହିଁଲେ ଜୁଆଣିରେ ୟୁଜ୍ ମଧ୍ୟ କରିପାରିବେ। ଯେହେତୁ ଜୁଆଣିଟା ନଥିଲା, ମୁଁ ଏଠି ଗୋଲମରିଚଟି ୟୁଜ୍ କରିଛି। ଦେଖନ୍ତୁ, ଆମର ଧୀରେ ଧୀରେ କେମିତି ଜନ୍ତୁଣି ଇଏ କରି ହେଇ ଆସୁଛି। କନଷ୍ଟାଣ୍ଟଲି ଆମେ ଏମିତି ଘାଣ୍ଟିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଫ୍ରାଏ ପ୍ୟାନ୍ଟି ଆଣିବା, ସେଥିରେ ଲଗେଇଦେବା କିଛି ଘିଅ। ବହୁତ ସଫ୍ଟ ହେଇଛି ଜନ୍ତୁଣିଟି। ଫ୍ରାଏ ପ୍ୟାନ୍ରେ ଆମେ ଘିଅ ଗୋଟେ ଚାମଚ ଦେଇ ନେଇଛେ। ଗାଁରେ କ'ଣ ଚୁଲିରେ ତିଆରି କରାଯାଏ ପୋଡ଼ ପିଠାଟା, କିନ୍ତୁ ଏଠି ଟାଉନ୍ ବଜାର ଜାଗାରେ ଯେହେତୁ ଚୁଲି ତ ନାହିଁ ନା, ଆମେ କ'ଣ କରିବା ନା ଗ୍ୟାସ୍ରେ ବସେଇ ନେବା। ସେଥିପାଇଁ ମୁଁ ଏଠି ଫ୍ରାଏ ପ୍ୟାନ୍ଟି ୟୁଜ୍ କରିନେଇଛି। ଦେଖନ୍ତୁ, ଫ୍ରାଏ ପ୍ୟାନ୍ ଉପରକୁ ମୁଁ ସବୁ ଜନ୍ତୁଣି ଗୁଡ଼ାକ କାଢ଼ି ନେଇଛି। ଚାଲନ୍ତୁ ଟିକେ ଏମିତି ପାଣି ହାତ ହେଇ ଚାରିଆଡ଼େ ଏମିତି ସମାନ ଭାବରେ କରିଦେବା। ଚାରିଆଡ଼େ ପୁରା ସମାନ କରିନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ସମାନ ଭାବେ ଚାରିଆଡ଼େ ଏମିତି ପାଣି ହାତ ହେଇକି ଦେଇଦେଇଛି। ଏବେ ଚାଲନ୍ତୁ ପୁରା ସିମ୍ରେ ଆମେ ବସେଇବା, ଲିଡ୍ଟି ଲଗେଇଦେବା। ଅଧଘଣ୍ଟା ପାଖାପାଖି ଆମେ ଏମିତି ସିମ୍ରେ ବସେଇବା। ଆପଣମାନେ ଚାହିଁଲେ ଏଥିରେ କାଜୁ କିମ୍ବା ଚେରି ଆଡ଼୍ କରିପାରିବେ। ଯେହେତୁ ଖୀର ପୋଡ଼ ପିଠାଟା ହେଉଛି, ମୁଁ ଏଠି କିଛି ଆଉ ଆଡ଼୍ କଲିନି, କାହିଁକିନା ଖୀର ପୋଡ଼ ପିଠାର ଗୋଟେ ୟୁନିକ୍ ଟେଷ୍ଟ ଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ପିଠାଟି ଦେଖନ୍ତୁ, ଆମର ପୁରା ଅଧଘଣ୍ଟା ପରେ ଦେଖନ୍ତୁ, ପିଠାଟି ପୁରା ଟାଣ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ରେଷ୍ଟ ପାଇଁ 30 ମିନିଟ୍ସ ଛାଡ଼ିଦେବା। ସେମିତି ଗରମ ରଖିଦେବା, ଗ୍ୟାସଟି ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଆସ୍ତେ କିନେ ଆଉ ଗୋଟେ ଗୋଟେ ସାଇଡ଼କୁ ଲେଉଟେଇ ଦେଇଛି, ପିଠାଟି ଆରାମସେ ଛାଡ଼ିଗଲା। ଏବେ ଚାଲନ୍ତୁ, ଆମେ ଏବେ 5 ମିନିଟ୍ ହେବାକୁ ଦେବାକୁ। ଦେଖନ୍ତୁ, ଆମର ତ ଏଠି ଖୀର ପୋଡ଼ ପିଠାଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଟିକେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, କେତେ ନରମ ହେଇଛି, ବହୁତ ତାତିଛି ମଧ୍ୟ ବହୁତ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।